ବଡ଼ ବଡ଼ ବାବୁ ଯେଉଁମାନେ ସରକାରୀ ବାବୁ ରହିଛନ୍ତି, ଇଲ୍ ଗଟ୍ ମନି ବା ଆୟର ବହିର୍ଭୂତ ସମ୍ପତ୍ତି ଯେଉଁମାନେ ଠୁଳ କରିଥିଲେ, ତାଙ୍କ ଘରେ ଭିଜିଲାନ୍ସ ଛାପ ମାରୁଛି। ଏବଂ ଆଜି ପାଳିଥିଲା ଭିଜିଲାନ୍ସର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କର ଏବଂ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ଆମେ ତାଙ୍କ ସରକାରୀ କ୍ୱାର୍ଟର ମଧୁପାଟଣାରେ ଅଛୁ। ଏଠି ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଟୋଟାଲ 11ଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। 3 ଜଣ ଆଡିସନାଲ ଏସ୍ପି, 10 ଜଣ ଡିଏସ୍ପିଙ୍କ ସହିତ 13 ଜଣ ଇନ୍ସପେକ୍ଟର ଏହି ରେଡ୍ରେ ସାମିଲ ହୋଇଛନ୍ତି। ତେବେ ଆୟର ବହିର୍ଭୂତ ସମ୍ପତ୍ତି ତାଙ୍କ ଠୁଳ ତାଙ୍କ କରିଥିବା ତାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ତ୍ରିନାଥ ମିଶ୍ର କଟକ କମିଶନରେଟ୍ ପୋଲିସରେ ଦୀର୍ଘ ଦିନ ଧରି କାମ କରିଛନ୍ତି। କିଛି ଦିନ ପୂର୍ବେ ତାଙ୍କର ବଦଳି ହେଇଥିଲା। ପୋଲିସ ଟ୍ରେନିଂ ସିଗ୍ନାଲ ଯେଉଁ ରହିଛି ତୁଳସୀପୁର ସ୍ଥିତ ଅଫିସରେ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା ଏବଂ କଟକରେ ଆଡିସନାଲ ଡିସିପି ଭାବେ ସେ ଦୀର୍ଘ ଦିନ ଧରି କାମ କରୁଥିଲେ। ମୁଁ ସୂଚନା ଦେବାକୁ ଚାହିଁବି, ରସୁଲଗଡ଼ରେ ଯେଉଁ ମନୋରମା ଇଷ୍ଟେଟ୍ ଫ୍ଲାଟ୍ ରହିଛି, ଯେଉଁଠି ସିଏ ରହୁଥିଲେ, ସେଠି ରେଡ୍ ହେଉଛି ଏବଂ ତାଙ୍କର ପୈତୃକ ସମ୍ପତ୍ତି ଯେଉଁ ନବରଙ୍ଗପୁରରେ ତାଙ୍କ ଗାଁ, ସେଠି ରେଡ୍ ହେଉଛି ଏବଂ ଏହା ସହିତ ତାଙ୍କର ସମ୍ପର୍କୀୟମାନଙ୍କ ଘରେ ରେଡ୍ କରାଯାଉଛି ଏବଂ ତାଙ୍କର ଏକ ଫାର୍ମ ହାଉସ୍ ରହିଛି, ଶାନ୍ତିଲତା ଫାର୍ମ ହାଉସ୍, ଯାଜପୁର ବଡ଼ଚଣାରେ, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କର ହେଲ୍ଥ କେୟାର ୟୁନିଟ୍ ବିଭିନ୍ନ ସ୍ଥାନରେ ରହିଛି। ଶାନ୍ତିଲତା କେୟାର ନର୍ସିଂହୋମ୍ ଯେଉଁ ରହିଛି ଚଣ୍ଡିଖୋଲ ବଜାରରେ, ସେଠି ମଧ୍ୟ ଭିଜିଲାନ୍ସର ଟିମ୍ ରେଡ୍ କରୁଛି। ଏହା ସହିତ ଶାନ୍ତିଲତା ଟ୍ରାନ୍ସପୋର୍ଟ ରହିଛି, ତାକୁ ମଧ୍ୟ ପୋଲିସ ରେଡ୍ କରିଛି। ସେ ସ୍ଥାନରେ ତାଙ୍କ ଡ୍ରାଇଭର ଯିଏ ରହିଛି ତ୍ରିନାଥ ମିଶ୍ରଙ୍କର, ତାଙ୍କର ଜଗତସିଂହପୁର ବା ବିରିଡ଼ି ସ୍ଥିତ ତାଙ୍କର ଘରେ ମଧ୍ୟ ସେଠି ରେଡ୍ କରାଯାଉଛି ଏବଂ ତାଙ୍କର ଦୁଇ ପୁଅଙ୍କ ନାଁରେ ଏକ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ତେବେ ଏହି ରେଡ୍ରେ 3 ଜଣ ଆଡିସନାଲ ଏସ୍ପିଙ୍କ ସହିତ 10 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ତେବେ ଆମେ ଦେଖିଥିଲୁ ତାଙ୍କ ଘରେ ବର୍ତ୍ତମାନ ସେ ନାହାନ୍ତି ତ୍ରିନାଥ ମିଶ୍ର ଏବଂ ତାଙ୍କ ସରକାରୀ ଯେଉଁ କ୍ୱାର୍ଟର ଯେଉଁଠି ରେଡ୍ ଚାଲିଛି, ସେଠି ବର୍ତ୍ତମାନ ଭିଜିଲାନ୍ସର ଟିମ୍ ଅଛି। ଯେହେତୁ ତାଙ୍କ ଘର ଲକ୍ ରହିଛି, ତେଣୁକରି ଭିଜିଲାନ୍ସ ଟିମ୍ ଏପର୍ଯ୍ୟନ୍ତ ତାଙ୍କ ଘର ଭିତରକୁ ପଶି ପାରିନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଏହି ସୂଚନା ବା ପ୍ରେସ୍ ରିଲିଜ୍ ଜରିଆରେ ଭିଜିଲାନ୍ସ ପକ୍ଷରୁ ଏହା ତଥ୍ୟ ଦିଆଯାଇଛି ଏବଂ ଆଶା କରାଯାଉଛି କି ଆଉ ଖୁବ୍ ଶୀଘ୍ର ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବା ଭିଜିଲାନ୍ସ ରେଡ୍ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିବ। ଉଦିତ।
ଦେବାଶିଷ, ବଡ଼ କଥା ହେଉଛି ପୋଲିସ ଅଧିକାରୀଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଇଏ ସାଧାସିଧା ପୋଲିସ ଅଧିକାରୀ ନୁହନ୍ତି, ବରିଷ୍ଠ ପୋଲିସ ଅଧିକାରୀ, ଅତିରିକ୍ତ ଏସ୍ପି ଅଛନ୍ତି। ତାଙ୍କର କାର୍ଯ୍ୟକାଳ କଟକରେ କମ୍ୟୁନିକେସନ ବିଭାଗରେ କେବେଠାରୁ ଥିଲା ଏବଂ ଇଏ ଯେଉଁ ସମ୍ପତ୍ତିର ପରିମାଣ ଏବେ ସୁଦ୍ଧା ଦେଖିବାକୁ ମିଳୁଛି, ଯଦିଓ ରେଡ୍ର ତଥ୍ୟ ପୁରାପୁରି ଭାବରେ ସାମ୍ନାକୁ ଆସିନି, କିନ୍ତୁ ଯେଉଁ ସମ୍ପତ୍ତିର ଆକଳନ ବା ଯେଉଁ ସମ୍ପତ୍ତିର ବାହାର ଏବେ ଦେଖିବାକୁ ମିଳୁଛି, ଏଥିରୁ ତ ଲାଗୁଛି କି ପୋଲିସ ବିଭାଗରେ ଥାଇ ମଧ୍ୟ କିଭଳି ଭାବରେ ସମ୍ପତ୍ତି ଠୁଳ କରିଛନ୍ତି ବରିଷ୍ଠ ଅଧିକାରୀ।
ଦେଖନ୍ତୁ, ପୋଲିସ ବିଭାଗରେ ରହି ଏତେ ସମ୍ପତ୍ତି କେମିତି ଠୁଳ କଲେ, ଏହାର ତଦନ୍ତ ଭିଜିଲାନ୍ସ କରିବ ଏବଂ ସେ ଭିଜିଲାନ୍ସକୁ ଅବଗତ କରାଇବେ। ଯଦି ଆୟର ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି, ଭିଜିଲାନ୍ସ ସେ ଦିଗରେ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ଏବଂ ସେ ଦୀର୍ଘ ଦିନ ଧରି ଯେହେତୁ କଟକରେ କାମ କରୁଥିଲେ, ବିଶେଷ କରି ସାଲେପୁରରେ ପ୍ରଥମେ ସେ ଥାନା ଆଇଆଇସି ଭାବେ ଥିଲେ ଏବଂ ଜିଆରପି ଆଇଆଇସି ଭାବେ ଥିଲେ ଏବଂ କଟକର କମିଶନରେଟ୍ ପୋଲିସରେ, ମୁଁ ଯାହା କହୁଥିଲି କି କମିଶନରେଟ୍ ପୋଲିସରେ ବିଭିନ୍ନ ଥାନା ଅଣ୍ଡରରେ କାମ କରିଛନ୍ତି। ଏହାପରେ ସେ ଏସିପି ହେଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଅତିରିକ୍ତ ଏସ୍ପି ବା ଆଡିସନାଲ ଡିସିପି ଭାବେ କଟକରେ ମଧ୍ୟ କାମ କରିଛନ୍ତି। ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଟିମ୍ ଯେଉଁ ଅଛି ବର୍ତ୍ତମାନ ତାଙ୍କ ସରକାରୀ ବାସଭବନରେ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ଘର ଭିତରକୁ ଯାଇପାରିନି। ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, ତାଙ୍କ ଘରେ ରେଡ୍ ଚାଲିଛି ତ୍ରିନାଥ ମିଶ୍ରଙ୍କର ବର୍ତ୍ତମାନ। ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ ଯେଉଁମାନେ ରହିଛନ୍ତି ବର୍ତ୍ତମାନ କିଛି କହୁନାହାନ୍ତି ଏବଂ ଭିଜିଲାନ୍ସର ଏସ୍ପି ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରନ୍ତି। ଏବଂ ଯାହା ରେଡ୍ ବର୍ତ୍ତମାନ ଚାଲିଛି ବିଭିନ୍ନ ସ୍ଥାନରେ, ମୁଁ ଯାହା କହୁଥିଲି କି 11ଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପୋଲିସ ବିଭାଗର ଜଣେ ବଡ଼ ପଦବୀର ଅଧିକାରୀ ବା ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସରଙ୍କ ଘରେ ଯେହେତୁ ରେଡ୍ ଚାଲିଛି, ନିଶ୍ଚିତ ଭାବେ ପୁରା ସହରରେ ଏ କଥାକୁ ନେଇକି ଚର୍ଚ୍ଚା। ଏବଂ ତ୍ରିନାଥ ମିଶ୍ର ଯଦି ଦେଖିବା, କଟକରେ ଜଣାଶୁଣା ପୋଲିସ ଅଫିସର ଭାବେ କାମ କରିଛନ୍ତି ଏବଂ କଟକରେ ଦୀର୍ଘ ଦିନ ଧରି କାମ କରିଛନ୍ତି, କମିଶନରେଟ୍ ପୋଲିସରେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ ଏହାକୁ ନେଇକି ପୋଲିସ ବିଭାଗରେ ମଧ୍ୟ ଚର୍ଚ୍ଚା, କଟକ ସହରରେ ମଧ୍ୟ ଚର୍ଚ୍ଚା, ଜଣେ ପୋଲିସ ବିଭାଗର ବଡ଼ ପଦବୀରେ ଥିବା ଅଧିକାରୀଙ୍କ ଘରେ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଛି। ଉଦିତ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ ଦେବାଶିଷ, ବର୍ତ୍ତମାନ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।